ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଝଲସିବ କଟକ ଚଣ୍ଡୀ ମନ୍ଦିର, ସମୀକ୍ଷା କଲେ 5ଟି ସଚିବ, 7 ଦିନରେ ମାଷ୍ଟର ପ୍ଲାନ୍। ହାତୀ ପାଇଁ ହେବ ଓଭରପାସ୍। ଆଠଗଡ଼ ଢେଙ୍କାନାଳ ଉପରେ ତିଆରି ହେବ ଓଭରପାସ୍, 100 ମିଟର ହେବ ଚଉଡ଼ା। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଅଙ୍ଗନବାଡ଼ି ନିର୍ମାଣ ସହ ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା ଆନ୍ଧ୍ର। ସେପଟେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କୋଟିଆ ଗସ୍ତ। କଟକରେ ଆଜି ସକାଳ ସମୟରେ ଚଣ୍ଡୀ ମନ୍ଦିର ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ମନ୍ଦିରରେ ପୂଜା ସାରିବା ପରେ ମନ୍ଦିରର ମୁଖ୍ୟ ମନୋଜ ପଣ୍ଡାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହାପରେ ଆରଡିସି, କଟକ ଜିଲ୍ଲାପାଳ, ସିଏମ୍ସି କମିଶନର, ଡିସିପି, ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଗାଡ଼ି ରହିବା ପାଇଁ ପାର୍କିଂ ସ୍ଥାନ, ଜଳବନ୍ଦୀ ସମସ୍ୟା, ମନ୍ଦିର ଚାରିପଟେ ଉନ୍ନତି କାର୍ଯ୍ୟ କିଭଳି ହେବ, ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋଟିଆର ଫାଟୁସିନେରୀ ଓ ଫଗୁଣସିନେରୀରେ ଆନ୍ଧ୍ର ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିବା ବେଳେ ଫାଟୁସିନେରୀଠାରେ ଆନ୍ଧ୍ର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ପଟାଙ୍ଗୀ ବିଡିଓ ଯାଇ ଏହି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ବନ୍ଦ କରିଛନ୍ତି। ଆନ୍ଧ୍ରପ୍ରଦେଶ ସାଲୁର ମଣ୍ଡଳ ଅଧୀନ ତୋନମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ 104 ଆମ୍ବୁଲାନ୍ସ ସହ କୋଟିଆର ଫଗୁଣସିନେରୀ, ଫାଟୁସିନେରୀ ଗାଁରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ଦେଇଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରସୂତି ଓ ଗର୍ଭବତୀଙ୍କ ସହ ଆଲୋଚନା କରି ବିଭିନ୍ନ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର ଆଜି କୋଟିଆ ଗସ୍ତ କରିବା ସହ ଫାଟୁସିନେରୀରେ ଆନ୍ଧ୍ର ପକ୍ଷରୁ ନିର୍ମାଣାଧୀନ ଅଙ୍ଗନବାଡ଼ି ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛନ୍ତି। Bureau report, DTV Odia. ରାଜ୍ୟ ସରକାର ରାଜ୍ୟରେ ଶିଳ୍ପକୁ ପ୍ରାଧାନ୍ୟ ଦେଇଥିବା ବେଳେ ବୈରୀ ଆଦିବାସୀ ପଡ଼ାକୁ ଲଗାଇ ପ୍ରସ୍ତାବିତ ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା ବିରୋଧରେ ଆଜି ଶତାଧିକ ନିରୀହ ଆଦିବାସୀ ଦୀର୍ଘ 8 କିଲୋମିଟର ସୁଦୂର ଅମିୟଝରି ଶିବ ମନ୍ଦିରଠାରୁ ଛତିଆ ଅମରେଶ୍ୱର ପୀଠ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଏହାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିଛନ୍ତି। ସ୍ଥାନୀୟ ଜମି, ଜଳ, ପରିବେଶ ସୁରକ୍ଷା ମଞ୍ଚ ଆହ୍ୱାନ କ୍ରମେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଦର୍ପଣ ତହସିଲଦାରଙ୍କ ପକ୍ଷରୁ ଆଗତ ଚିଠି ନମ୍ବର PR 260 ଅନୁସାରେ ଇଡ୍କୋ ଓଡ଼ିଶା ଦ୍ୱାରା ମୋଟ 20.60 ଡିସମିଲ ଜମିରେ ଏକ ଶିଳ୍ପ ପ୍ରତିଷ୍ଠା ଲାଗି ନୋଟିସ୍ ଜାରି କରାଯାଇଥିଲା। ତେବେ ଶିଳ୍ପ ପ୍ରତିଷ୍ଠା ପୂର୍ବରୁ ଜନଶୁଣାଣି ନିୟମ ଥିବା ସତ୍ତ୍ୱେ ତରବରିଆ ଭାବେ ଏକ ଆଦିବାସୀ ମେଳି ସ୍ଥାନୀୟ ଲୋକଙ୍କୁ ବିସ୍ମିତ କରିଛି। ଆଖପାଖ ଅଞ୍ଚଳରୁ ବହୁ ଆଦିବାସୀ ଲୋକଙ୍କୁ ଘରୋଇ ଗାଡ଼ିରେ ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ଆଣି ଆନ୍ଦୋଳନରେ ସାମିଲ କରିବା ନେଇ ବୁଦ୍ଧିଜୀବୀଙ୍କୁ ଭ୍ରମରେ ପକାଉଛି। ଆଉ ମଧ୍ୟ ଶୋଭାଯାତ୍ରା ମଞ୍ଚ ଆନୁଷଙ୍ଗିକ ଏତେ ଖର୍ଚ୍ଚ ଟଙ୍କା କେଉଁଠୁ ଆସିଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ତେବେ ଶିଳ୍ପ ବିରୋଧ ନାଁରେ ଏକ ରୀତିମତ ବ୍ୟବସାୟ ଚାଲିଛି ବୋଲି ବହୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଧାରଣ ଲୋକ ଚାଲିବା ପାଇଁ ଯେମିତି ରାସ୍ତାରେ ଓଭରବ୍ରିଜ୍ ତିଆରି ହୁଏ, ସେମିତି ପ୍ରଥମ ଥର ପାଇଁ ରାଜ୍ୟରେ ହାତୀ ପାଇଁ ହେବ ଓଭରପାସ୍। ଆଠଗଡ଼ ଢେଙ୍କାନାଳ ରେଳ ଲାଇନ୍ ଉପରେ ଏହି ଓଭରପାସ୍ ନିର୍ମାଣ ହେବ। 100 ମିଟର ଚଉଡ଼ାରେ ଏହି ଓଭରପାସ୍ ତିଆରି ହେବ। ଢେଙ୍କାନାଳ କପିଳାସ ବନଖଣ୍ଡ ଅଞ୍ଚଳରେ ହାତୀମାନଙ୍କ ରେଳ ଲାଇନ୍ ଅତିକ୍ରମ ପାଇଁ ଏହି ଓଭରପାସ୍ ତିଆରି ହୋଇଛି। ଏହା ନିର୍ମାଣ ହେବା ଫଳରେ ଅଧିକାଂଶ ସମୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଉଥିବା ହାତୀ ସୁରକ୍ଷିତ ରହିପାରିବେ। National Board for Wild Life ପକ୍ଷରୁ ଓଭରପାସ୍ର କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଡିଜାଇନ୍ ପ୍ରସ୍ତୁତ ହୋଇସାରିଛି। ଏହି ଓଭରପାସ୍ର ନିର୍ମାଣ ପାଇଁ ପାଖାପାଖି 2 ବର୍ଷ ଲାଗିପାରେ। ପ୍ରଥମେ କଂକ୍ରିଟର ଏକ ଢାଞ୍ଚା ନିର୍ମାଣ କରାଯିବ। ଏହା ଉପରେ ମାଟି ଦେଇ ଜଙ୍ଗଲ ଭଳି ପରିବେଶ ପ୍ରସ୍ତୁତ କରାଯିବ, ଯେଉଁ ରାସ୍ତା ଦେଇ ହାତୀ ସହ ଅନ୍ୟ ବନ୍ୟଜନ୍ତୁ ରେଳ ଧାରଣାକୁ ଅତିକ୍ରମ କରିପାରିବେ। ଏହାଦ୍ୱାରା ରେଳ ଧକ୍କାରେ ହେଉଥିବା ହାତୀ ମୃତ୍ୟୁକୁ ରୋକିହେବ। ସେହି ନିର୍ଦ୍ଦିଷ୍ଟ ପଥ ଦେଇ ଯେମିତି ହାତୀ ଯିବା ଆସିବା କରିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବନ୍ଦୋବସ୍ତ ହେବ। ହାତୀ ପାଇଁ ହେବାକୁ ଥିବା ଓଭରପାସ୍ର ଆଖପାଖ ଅଞ୍ଚଳରେ ପ୍ରାୟ 1.5 କିଲୋମିଟର ଯାଏଁ ବ୍ୟାରିକେଡ୍ କରି ଟ୍ରେନ୍ ଲାଇନ୍କୁ ସୁରକ୍ଷିତ କରାଯିବ। ଅର୍ଥାତ୍ ହାତୀ ବିପଦ ସଂକୁଳ ଭାବେ ରେଳ ଧାରଣା ପାର ନ ହୋଇ ଏହି ନିର୍ଦ୍ଦିଷ୍ଟ ପଥ ଦେଇ ରେଳ ଧାରଣାକୁ ଅତିକ୍ରମ କରିବେ। Bureau report, DTV Odia. ପାଳିତ ହୋଇଯାଇଛି ହେଲୋ କିଡ୍ସର ବାର୍ଷିକ ଉତ୍ସବ। ଏପ୍ରିଲ 20 ତାରିଖ ଦିନ ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ସନ୍ଧ୍ୟା ସମୟରେ ହେଲୋ କିଡ୍ସର ବାର୍ଷିକ ଉତ୍ସବ ପାଳନ ହୋଇଥିଲା। ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ନୃତ୍ୟ, ଗୀତ, ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ଛୋଟ ପିଲାମାନଙ୍କର ଗ୍ରାଜୁଏସନ୍ ସେରିମନି କରାଯାଇଥିଲା। ପିଲାମାନେ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ, ସେମାନଙ୍କର ଭିତ୍ତିଭୂମିକୁ କିପରି ଭାବରେ ସୁଦୃଢ଼ ହୋଇପାରିବ, ଶିକ୍ଷା ସହ ସଂସ୍କାର ପ୍ରଦାନ, ଏହା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମର ଥିମ୍ ରହିଥିଲା ସଂସ୍କାର 2022। ଶିଶୁଟିଏ ନିଜ ପରିବାର ପରେ ସବୁଠୁ ଅଧିକ ସମୟ ବିଦ୍ୟାଳୟରେ ବିତାଇଥାଏ। ବିଦ୍ୟାଳୟରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରାଯିବା ସହିତ ସଂସ୍କାର ମଧ୍ୟ ଦିଆଯାଇଥାଏ, ଯେଉଁଥିରେ ବିଶ୍ୱାସ ରଖିଥାଏ ହେଲୋ କିଡ୍ସ।
ଯାହାକି ଟଙ୍କପାଣି ରୋଡସ୍ଥିତ ପାଣ୍ଡବ ନଗରରେ ରହିଛି। ହେଲୋ କିଡ୍ସର ପ୍ରତିଷ୍ଠାତା ଜସ୍ମିନ କର ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷ୍ଟୋରି ଟେଲର ପ୍ରାଚୀତାରା ମିଶ୍ର, କଣ୍ଠଶିଳ୍ପୀ କ୍ରିଷ୍ଣା ମିଶ୍ର, CEO Indranil Sarkar, social activist Mousumi Mohapatra, story teller Jhanja Das ପ୍ରମୁଖ ଉପସ୍ଥିତ ରହିଥିଲେ। ବେଷ୍ଟ ଏକ୍ସଲେନ୍ସ ଆୱାର୍ଡ ଭାବରେ ଉପସ୍ଥାପିକା ଆନି ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା।
Elite Activity Centre, Elite Organisation ତରଫରୁ ଆମେ ଆଜି ବାର୍ଷିକ ଉତ୍ସବ କରୁଛେ, ଯେଉଁଠିକି ମାର୍ଚ୍ଚ ମାସରେ ଛୁଆମାନଙ୍କର ଯେଉଁ ଇଣ୍ଟର ସ୍କୁଲ କମ୍ପିଟିସନ୍ ହେଇଥିଲା, ତାଙ୍କରି prize giving ceremony plus annual function of Hello Kids Pre School, ଯେଉଁଠିକି ଟଙ୍କପାଣି ରୋଡ଼ ସ୍ଥିତ ଅବସ୍ଥିତ। ଛୋଟ ପିଲାମାନେ ମାସେ ହେଲାଣି ଯେଉଁ ଟ୍ରେନିଂ, ଯେଉଁ ଶିକ୍ଷା ଯେଉଁ କରିଛନ୍ତି ସ୍ପାରୋ ଡାନ୍ସ ସ୍କୁଲ ତରଫରୁ, ତାଙ୍କର କଣ୍ଟ୍ରିବ୍ୟୁସନ୍ ପ୍ଲସ୍ IQEMS ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ପ୍ଲସ୍ ଏଥିରେ ଇଲିଟ୍ ଏକ୍ସେଲେନ୍ସ ଆୱାର୍ଡ଼ ଗୋଟେ ଦେଉଛି, ଯେଉଁ ଡିଫରେଣ୍ଟ ଫିଲ୍ଡରୁ ଆମେ ଗୋଟେ ଡାନ୍ସ ଫିଲ୍ଡରୁ, କୋରିଓଗ୍ରାଫର ଫିଲ୍ଡରୁ ଦେଉଛେ, ଜର୍ଣ୍ଣାଲିଜିମ୍ ଫିଲ୍ଡରୁ ଦେଉଛେ, ପେଡ଼ିଆଟ୍ରିସିଆନ୍ ଫିଲ୍ଡରୁ ଦେଉଛେ, ଆମେ ସ୍ପୋର୍ଟସ୍ ଫିଲ୍ଡରୁ ଦେଉଛେ, ପ୍ଲସ୍ ଏଣ୍ଟରପ୍ରିନର ଫିଲ୍ଡରୁ ଆମେ 5ଟା ଆୱାର୍ଡ଼ ଦେଉଛେ, ଯେଉଁଠିକି ସେମାନଙ୍କୁ ପ୍ରୋତ୍ସାହିତ କରୁଛେ, ସେମାନେ ସମାଜ ପାଇଁ ଆଉ ଟିକେ ଭଲକି କାମ କରନ୍ତି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ରିପୋର୍ଟ ଦାଖଲ ପାଇଁ ଆଉ 2 ସପ୍ତାହ ସମୟ ନେଲା ଏଏସ୍ଆଇ। ଏହା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟସ୍ଥଳୀ ଗସ୍ତ କରିବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପୁନର୍ବାର ମିଳିତ ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତା ମେ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମାମଲାରେ ପକ୍ଷଭୁକ୍ତ ହେବା ପାଇଁ ଆଜି ଦାୟର ହୋଇଛି ଏକ ଇଣ୍ଟରଭେନିଂ ପିଟିସନ। ଖବର ଅନୁଯାୟୀ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚ୍ୟାଲେଞ୍ଜ କରି ପୁରୀ ନିବାସୀ ଦିଲ୍ଲୀପ ବରାଳ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି ଯେ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ 100 ମିଟର ଭିତରେ ନିର୍ମାଣ କାମ ଚାଲିଛି, ଯାହା ବେଆଇନ। ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଆବେଦନକାରୀ ନିଜ ଆବେଦନରେ ଉଲ୍ଲେଖ କରିଛନ୍ତି। ଏପରିକି ନିଷିଦ୍ଧାଞ୍ଚଳର 40 ମିଟର ଭିତରେ ନିର୍ମାଣ କାର୍ଯ୍ୟ ହେଉଥିବା ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜି ଏହି ମାମଲାର ଶୁଣାଣି ହେଉଛି। Bureau report, DTV Odia. ଆଜି ହେଉଛି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ଡକ୍ଟର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପବିତ୍ର ପୁଣ୍ୟତିଥି। ଏହି ଉପଲକ୍ଷେ ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ୱର୍ଗତ ପଟ୍ଟନାୟକଙ୍କର ଓଡ଼ିଶା ପ୍ରତି ଥିବା ଅବଦାନକୁ ଭୁଲି ହେବ ନାହିଁ ଏବଂ ତାଙ୍କର ଅବର୍ତ୍ତମାନ କଂଗ୍ରେସ ପାଇଁ ଏକ ଅପୂରଣୀୟ କ୍ଷତି ଅଟେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା। ଏଥିରେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ଶ୍ରୀ ଅନନ୍ତ ସେଠୀ, ଶିବାନନ୍ଦ ରାୟ, କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ମହାନ୍ତି ଏବଂ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ସଦାଶିବ ତ୍ରିପାଠୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ଭୁବନେଶ୍ୱରସ୍ଥିତ କ୍ୟାପିଟାଲ ହସ୍ପିଟାଲ ଛକସ୍ଥିତ ସ୍ୱର୍ଗତ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ମହାନ ସ୍ୱାଧୀନତା ସଂଗ୍ରାମୀ, ଆଦର୍ଶବାଦୀ ଶିକ୍ଷକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାଶିବ ତ୍ରିପାଠୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ଅବସରରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଦ୍ୱାରା ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଥିବା ସ୍ୱର୍ଗତ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ନବରଙ୍ଗପୁର ମାଟିର ଏହି ସୁଯୋଗ୍ୟ ସନ୍ତାନଙ୍କ ଉଦ୍ଦେଶ୍ୟରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଶବରୀ ସାଂସ୍କୃତିକ ପରିଷଦ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ଆୟୋଜନ କରାଯାଇଥିଲା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ସଦାଶିବ ତ୍ରିପାଠୀଙ୍କର ଆଜି ଆମେ ଜନ୍ମବାର୍ଷିକୀ ଆଜି ଆମେ ପାଳନ କରୁଛେ। ନିଶ୍ଚିତ ଭାବେ ଏଭଳି ଜଣେ ଯୁବଜନ୍ମା ଯିଏକି ନବରଙ୍ଗପୁର ଭଳି ଜାଗାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ସମୟରେ ଭୂ ସଂସ୍କାର ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ସେଭଳି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ନୂତନ ପିଢ଼ି ଜାଣିବାର ଆବଶ୍ୟକତା ରହିଛି। ତେଣୁ ତା ଉପରେ ମଧ୍ୟ ସରକାର ବିଭିନ୍ନ ସମୟରେ ଗୁରୁତ୍ୱ ନିଶ୍ଚିତ ଭାବରେ ନେଇଛନ୍ତି ଏବଂ ଆମେ ମଧ୍ୟ ଆମର ବି ସବୁ ସାଂସ୍କୃତିକ ସଂସଦ ତରଫରୁ ଡିମାଣ୍ଡ ରହିଛି, ତାଙ୍କୁ କିଭଳି ଭାବରେ ଆଗକୁ ତାଙ୍କ ବିଷୟରେ ନୂତନ ପିଢ଼ି କିଭଳି ଭାବରେ ଜାଣିପାରିବେ, ସେ ଉପରେ ପଦକ୍ଷେପ ରାଜ୍ୟ ସରକାର ନିଶ୍ଚିତ ଭାବେ ନେବା କଥା।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଝଲସିବ କଟକ ଚଣ୍ଡୀ ମନ୍ଦିର, ସମୀକ୍ଷା କଲେ 5ଟି ସଚିବ, 7 ଦିନରେ ମାଷ୍ଟର ପ୍ଲାନ୍। ହାତୀ ପାଇଁ ହେବ ଓଭରପାସ୍, ଆଠଗଡ଼ ଢେଙ୍କାନାଳ ଉପରେ ତିଆରି ହେବ ଓଭରପାସ୍, 100 ମିଟର ହେବ ଚଉଡ଼ା।
କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଅଙ୍ଗନବାଡ଼ି ନିର୍ମାଣ ସହ ସ୍ୱାସ୍ଥ୍ୟ ଶିବିର ଖୋଲିଥିଲା ଆନ୍ଧ୍ର। ସେପଟେ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କୋଟିଆ ଗସ୍ତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।